ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବହୁତ ସ୍ୱାଗତ। ସତରେ ନା, ଶୀତଦିନେ ଗାଁର ମୌସମ ପୁରା ନିଆରା। କାରଣ ଏଠି ସକାଳ ପାହିଲା ବେଳକୁ ସମସ୍ତେ ଉଠି ଯାଇଥାନ୍ତି। ଆଉ ସବୁଠୁ ନିଆରା ଦୃଶ୍ୟ ହେଉଛି ବିଲରେ। ବିଲରେ ଲୋକମାନେ ଶୀତ କାକରକୁ ଖାତିର ନ କରି ସମସ୍ତେ ଏଠିକି ଚାଲି ଆସନ୍ତି ଧାନ କାଟିବା ପାଇଁ। ଗୋଟେ ସକାଳୁ ସକାଳୁ ଯେଉଁ କୁହୁଡ଼ି କାକରରେ ଲୋକମାନେ ଯେଉଁ ମଜା, ଆଉ ସକାଳୁ ସକାଳୁ ସବୁଠୁ ନିଆରା ହେଉଛି ବିଲରେ ଚାଷ କରିବେ ଲୋକମାନେ। ଆଉ ସକାଳୁ ମୁଁ ମଧ୍ୟ ଆମ ବିଲକୁ ଧାନ କାଟିବାକୁ ପଳେଇ ଆସିଛି। ଏଠାରେ ଚାରିଆଡ଼େ ତ କୁହୁଡ଼ାମୟ, କିନ୍ତୁ ସହରଠୁ ଗାଁର ସବୁଠୁ ବହୁତ ସୁନ୍ଦର। କାରଣ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ମନୋରମୟ। ଏବଂ ଏଠାରେ ସକାଳୁ ସକାଳୁ ଲୋକମାନେ ଧାନ କାଟନ୍ତି। କୁହୁଡ଼ା ଏତେ କାକର ପଡ଼ିଥିଲେ ବି। ସତେ ନା ସାଙ୍ଗମାନେ, ମୁଁ ଆଜି ଆସିଥିଲି ବିଲକୁ ଧାନ କାଟିବା ପାଇଁ, ଆଉ ମୋ ସାଙ୍ଗରେ ମୋ ବାପା ବି ଆସିଥିଲେ। ଗାଁରେ ଗାଁ ଜୀବନଟା ସବୁଠୁ ନିଆରା। କାରଣ ଏଇ ଶୀତ ଦିନ ସମୟରେ ଗାଁର ଜୀବନଟା ସମ୍ପୂର୍ଣ୍ଣ ରୂପେ ନିଆରା। କାରଣ ନା ସକାଳ ଶୀତ କାକରରେ ଆସି ଧାନ କାଟିବା, ଆଉ ସାଙ୍ଗରେ ଯଦି ବାପା ଥିବେ ନା, ତୁମକୁ ଧାନ କାଟିବା ପାଇଁ କୌଣସି ଟେନସନ୍ ନେବାକୁ ପଡ଼ିବନି। କାହିଁକିନା ଆମେ କେବଳ ସାହାରା ଭାବେ ଆସୁ। କାରଣ ବାପା, ଆମେ ଭାବିଥାଉ ବାପା ହିଁ ସବୁ କାଟିବେ ଆଉ, କିନ୍ତୁ ଆମେ ଏତେ ଜୋରସୋର ନେଇନଥାଉ, ଦେହକୁ ନେଇ କାମ କରିନଥାଉ। ସବୁଠୁ ଏଇ ଧାନ କାଟିବା ସମୟରେ ହିଁ ବହୁତ ନିଆରା ଲାଗେ। କାରଣ ଏହି ସମୟରେ ମୋ ସାଥିରେ ବାପା ଥାଆନ୍ତି ଏବଂ ବିଲରେ ନା ଧାନ ବିଲରେ ନା ବୁହାଇକି ଘରୁ ଭାତ ଆସୁଥିବ, ସେ ଭାତ ଖାଇବା ସେତେବେଳେ କେତେ ଆନନ୍ଦ ଥିଲା। ଏବେ ତ ଆଉ ଧାନ କଟାକଟି ନାହିଁ, ସବୁ ମେସିନ୍ରେ କଟା ହେଇଯାଉଛି। ସେତେବେଳେ ଆମେ ଦିନ ଯାକ ବିଲରେ ରହିବୁ, ସକାଳୁ ଭୋରୁ ଭୋରୁ ଆସିବୁ ଆଉ ଧାନ କାଟୁଥିଲୁ, ଗଲାବେଳକୁ ସନ୍ଧ୍ୟାବେଳ ହେଉଥିଲା। ସକାଳେ ଭାତ ଆସିବ, ପଖାଳ ଭାତ, ଏବଂ ଦ୍ୱିପହରକୁ ରନ୍ଧା ହେଇକି ଭାତ ଆସିଥାଏ। ସେ ବିଲର ପାଣି, ବିଲରେ ଯେଉଁ ଜାଗାରେ ନାଳ ଜାଗାରେ ପାଣି ଥାଏ, ସେଠୁ ପାଣି ଆଣୁ, ସେ ପାଣି ପିଇଥାଉ ଏବଂ ଧାନ କାଟିକି ଘରକୁ ଫେରିଥାଉ। ସତରେ ସେ ସମୟ ବହୁତ ନିଆରା। ଆଜିର ସମୟ ବଦଳି ଯାଇଛି। ଆମେ ସମସ୍ତେ ମେସିନ୍ରେ ଧାନ କାଟିବା ଦ୍ୱାରା ଯେଉଁ କାମ କରିବା ପାଇଁ ଆମକୁ ମାସେ ଲାଗୁଥିଲା, ସେ କାମ ଏବେ 4-5 ଦିନରେ ସରିଯାଉଛି। ସତରେ ସାଙ୍ଗମାନେ, ଯଦି ସାଙ୍ଗରେ ବାପା ଥିବେ ନା, କୌଣସି କାମ ଆମକୁ ଦାୟିତ୍ୱ ନେଇ କରିବାକୁ ପଡ଼େନି। କାରଣ ଆମେ ସବୁ ଯାକ କାମ ବାପାଙ୍କ କାନ୍ଧରେ ଛାଡ଼ି ଦେଇଥାଉ ଯେ ହଁ, ଆମର ଭରସା, ହଁ ବାପା କରିବେ ଆଉ ବାପା ଡାକିଲେ ଯିବା ଆଉ। କିନ୍ତୁ ଆମକୁ କୌଣସି କାମ ଏତେ ଗୁରୁତ୍ୱ ଭାବେ ନେବାକୁ ପଡ଼େ ନାହିଁ। ସତରେ ବାପା ହେଉଛନ୍ତି ମହାନ। କାରଣ ବାପା ବିନା ଆମେ କିଛି ବି କରିପାରିବା ନାହିଁ। କାରଣ ସେ ହେଉଛନ୍ତି ଆମର ମେରୁଦଣ୍ଡ। ତେଣୁ ବାପାଙ୍କୁ ଆମେ ସମ୍ମାନ ଦେବା ଉଚିତ। କାରଣ ବାପା ଅଛନ୍ତି ବୋଲି ଆମକୁ ଖାଇବାକୁ ମିଳେ। କାରଣ ଆମେ ଚିନ୍ତା କରିଥାଉ, ହଁ ବାପା କରିବେ ତ ଆଉ, ଘରେ ଆଜି ଏଇଟା ନାହିଁ, ହଁ ବାପା ଆଣିଦେବେ, ବାପା ଆଣିବେ ଆଉ। ଘରେ ଯାହା ବି କିଛି ହେବ, ସବୁବେଳେ ଆମେ ବାପାଙ୍କ ଉପରେ ନିର୍ଭର କରୁ। ଆଜି ମୋତେ ଫିଲ୍, ସତରେ ମୋ ବାପା ଯଦି ସାଙ୍ଗରେ ଆସିନଥାନ୍ତେ, କେତେ ଧାନ କାଟି ପାରିନଥାନ୍ତି। ଆଉ ଗାଁର ଜୀବନ ତ ପୁରା ନିଆରା। ସେତେବେଳେ ପିଲାବେଳେ ମୁଁ ବାପାଙ୍କ ସାଙ୍ଗରେ ଆସେ, ବାପାଙ୍କ ପାଇଁ ଭାତ ଆଣିକି ଆସେ। ବାପା ଧାନ କାଟୁଥାନ୍ତି। ସକାଳୁ ଦିନକୁ ଦୁଇଥର ଭାତ ଆଣିକି ଆସେ ସକାଳୁ, ଏବଂ ବାପାଙ୍କ ସାଙ୍ଗରେ ସେ ଯେଉଁ ବିଲ ହୁଡ଼ାରେ ବସିକି, ବିଲ ଭିତରେ ବସିକି ଖାଇବା ଏବଂ ବିଲରେ ଥିବା ଚୁଆ ବା ନାଳରୁ ପାଣି ଆଣି ପିଇବା, ସେ ସମୟ ଥିଲା ବହୁତ ନିଆରା। ଆଉ ସେ ସମୟ ଆଜି ବଦଳି ଯାଇଛି।